ମାରାଙ୍ଗ ବୁରୁ ଫୁଟବଲ ଟୁର୍ଣାମେଣ୍ଟ ଉଦଘାଟିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ରେଣୁପଦାଠାରେ ନୂତନ ବର୍ଷ ଉପଲକ୍ଷେ ମାରାଙ୍ଗ ବୁରୁ ଏଥଲେଟିକ୍ କ୍ଲବ ପକ୍ଷରୁ 33ତମ ଫୁଟବଲ ଟୁର୍ଣାମେଣ୍ଟ ଉଦଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୁଜାତା ରାଣୀ ଦଣ୍ଡପାଟ ଓ ସାହାଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଜଗବନ୍ଧୁ କର ମିଳିତ ଭାବେ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଚାଲୁଥିବା ବେଳେ ଏଥିରେ ମୋଟ 16ଟି ଟିମ୍ ଭାଗ ନେଇଛନ୍ତି। ଆଜି ପ୍ରଥମ ଦିନରେ ଆଠଟି ଟିମ୍ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରଥମ ରାଉଣ୍ଡରେ ବାବାଜୀ ଏଫ୍ସିକୁ ହରାଇ ରାଇଙ୍ଗବୁରୁ ଜାହେରଗାଳ ଏଫ୍ସି ପେନାଲ୍ଟି ଗୋଲରେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। କ୍ଲବର ସଭାପତି ମଦନ ମୁର୍ମୁ, ଉପସଭାପତି ରଞ୍ଜନ କୁମାର ମୁର୍ମୁ, ସମ୍ପାଦକ ବିଶ୍ୱନାଥ ଜେନା, ସହସମ୍ପାଦକ ସୂର୍ଯ୍ୟ ମୁର୍ମୁ, ଆଦିତ୍ୟ ପ୍ରଧାନ, ଉମେଶ ପ୍ରଧାନ, ସୁବ୍ରତ ନନ୍ଦ, ସମ୍ରାଟ ମୁର୍ମୁ ଓ ଅନ୍ୟ ସଦସ୍ୟମାନେ ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ। ଏହି ଅବସରରେ ଅତିଥି ଓ ଗ୍ରାମବାସୀମାନେ ଖେଳ ପଡ଼ିଆ ଚାରିପଟେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ କହିବେ?
ମୋ ନାଁ ରଞ୍ଜନ କୁମାର ମୁର୍ମୁ। ମାରାଙ୍ଗବୁରୁ ଆଥଲେଟିକ୍ ଆସୋସିଏସନର ମୁଁ ଜଣେ ମୁଖ୍ୟ ପରିଚାଳକ।
ଯେଉଁ ମାରାଙ୍ଗ ବୁରୁ ଆଥଲେଟିକ୍ ଉଦ୍ଘାଟନ କରାଗଲା, କ'ଣ କହିବେ? ଏହାର ଉଦ୍ଦେଶ୍ୟ କ'ଣ କରୁଛନ୍ତି?
ଦେଖନ୍ତୁ, ଏଠି ଆମେ ତ ଆଦିବାସୀ ସମ୍ପ୍ରଦାୟ ଲୋକ, ତଥାପି ଆମର ଏଠି ସହଯୋଗ ସହାନୁଭୂତି କିଛି ସେମିତି ମିଳୁନାହିଁ। ତଥାପି ଆମେ ଏଠି କିଛି ପିଲାମାନଙ୍କୁ ନେଇକି ଏଇ ମାରାଙ୍ଗବୁରୁ ଆଥଲେଟିକ୍ କ୍ଲବକୁ ଆଜି ପର୍ଯ୍ୟନ୍ତ 33 ବର୍ଷ ପୂର୍ତ୍ତି ଅବସର ହେଇଗଲାଣି। ତେଣୁ ଏ ବର୍ଷ ଯାଉ ନବବର୍ଷରେ ଆମେ କିଛି ବୃକ୍ଷରୋପଣ କଲୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଗୋଟିଏ ବୃକ୍ଷ ଗୋଟିଏ ଜୀବନ ବଞ୍ଚେଇବାରେ ମୁଖ୍ୟ ଭୂମିକା ନେଇପାରେ। ତେଣୁ ଆଉ ବିଶେଷ କିଛି କହିବିନି।
କେତେ ମାନେ ହେଉଛି କେତେ ଯେ ଫୁଟବଲ ଦଳ କରୁଛନ୍ତି, କେତେ ଦିନିଆ କାର୍ଯ୍ୟକ୍ରମ?
ଏଠି 2 ଦିନିଆ 2 ଡେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। 16ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି, ୱେଷ୍ଟବେଙ୍ଗଲ, ମୟୂରଭଞ୍ଜ, ଆମର ବାଲେଶ୍ୱର।
କେତେ ବର୍ଷ ହେଲା ଏ କାର୍ଯ୍ୟକ୍ରମ କଲେଣି?
ଏଇଟା 33 ବର୍ଷ ହେଲାଣି କାର୍ଯ୍ୟକ୍ରମ ଚାଲୁଅଛି ଆଉ।
ଚାଲୁଅଛି। ଟିକେ ପରିଚୟ କହିବେ।
ନମସ୍କାର, ମୁଁ ସୁଜାତା ରାଣୀ ଦଣ୍ଡପାଟ, 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ଆଜିକାର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଏଠି ମାରାଙ୍ଗ ବୁରୁ ଏଥଲେଟିକ୍ କ୍ଲବ ତରଫରୁ ରେଣୁପଦା ଗ୍ରାମ ପଞ୍ଚାୟତର ସେମାନେ ସଭ୍ୟ, ସେମାନଙ୍କ ତରଫରୁ ଏଇ 2 ଦିନିଆ ଫୁଟବଲ ମ୍ୟାଚ୍ର କାର୍ଯ୍ୟକ୍ରମ ରଖାଯାଇଛି। ଏଥିରେ 16ଟି ଟିମ୍ ଭାଗ ନେଉଛନ୍ତି। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଯିଏ ଖେଳରେ ଉନ୍ନତ ଖେଳ ପ୍ରଦର୍ଶନ କରି ଆଗେଇବ, ସେ ଏଠି ପ୍ରଥମ ହେବ। ଯେଉଁମାନେ ମଧ୍ୟ ହାରିବେ, ସେମାନେ ମନ ଦୁଃଖ ନ କରି ଆଗାମୀ ବର୍ଷ କିଭଳି ଜିତିବେ ସେଥିପାଇଁ ଶତଚେଷ୍ଟିତ ହେବେ। ଏବଂ ଏଠି ବିଶେଷ ଭାବରେ ମୁଁ ଦେଖିବାକୁ ପାଉଛି, 33 ବର୍ଷ ଧରି ଆଦିବାସୀ ଭାଇମାନେ ଏଇ କ୍ଲବକୁ ଚଳେଇକି ଏ କାର୍ଯ୍ୟକ୍ରମ କରୁଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ନିବେଦନ କରୁଛି, ପ୍ରତିବର୍ଷ ଏ ଆଦିବାସୀ ଭାଇମାନଙ୍କୁ ସାହାଯ୍ୟ କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରନ୍ତୁ। ଏତିକି କହି ମୁଁ ଧନ୍ୟବାଦ ଦେଉଛି।